ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my another new vlog video. ସକାଳ 7ଟାରୁ ଆଜି ଉଠି ପଡ଼ିଛି, ତ ଯିବା ଛାତରେ ବହୁତ କିଛି କାମ ବି ଅଛି। ତା ସହିତ ଆଜିର ପୁରା ପାଗ ପୁରା ବହୁତ ଖରାପ ଦେଇଛି, ଯେହେତୁ ମେଘୁଆ ପାଗ ରଖିଛି। ମୋତେ ବିଲକୁଲ ବି ମେଘୁଆ ପାଗ ପସନ୍ଦ ବି ନୁହଁ। ତ ସକାଳୁ ସକାଳୁ ଏମିତିଆ ପାଗରେ ଭାଇ ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ ଯିବା ଦେଖିବା। ତା ସହିତ ଆମର ସକାଳୁ ସକାଳୁ ଆଜି ପୁରା ଘର ଧୁଆ ଧୁଇ ପୋଛାପୋଛି ସବୁ ସରିଯାଇଛି, ଯେହେତୁ ଆଜି ମହାଲକ୍ଷ୍ମୀ ବୁଡ଼ ଅଛି, ତ ସେଥିପାଇଁ ଘର ଦ୍ୱାର ପୋଛାପୋଛି ସବୁ ସରିଗଲାଣି। ତ ଏବେ ଯିବା ଛାତ ଉପରକୁ। ତାର ମୋତେ ଏମିତିରେ ବି ସକାଳୁ ଉଠିବା ପାଇଁ ବି ଜମାରୁ ବି ଇଚ୍ଛା ନାହିଁ। ଏମିତି ପାଗରେ ଟିକେ ଖରା ହେଇଥିଲେ ଭଲ ଲାଗିଥାନ୍ତା, ଜଲ୍ଦି ଉଠି ପଡ଼ିଥାନ୍ତି। 7ଟା ହେଇଛି, 7ଟାରୁ ଉଠିବାକୁ ପଡ଼ିବ ଆଜି, ଯେହେତୁ ଆଜି ଟିକେ କାମ ବି ଅଛି ସକାଳ, ସରି ସକାଳ, ହଁ, ଉପରେ ବି ବହୁତ କିଛି କାମ ବି ଅଛି, ଛଣା ବି ଛାଡ଼ିବାକୁ ପଡ଼ିବ। ତାପରେ ମୋତେ ବି ଯଦି ମୁଁ ଏଇଠି ଲେଟ୍ କରିଦେବି ନା, ତାହେଲେ ଉପରେ ବି ବହୁତ କିଛି, ମାନେ ଯଦି ବର୍ଷା ହେବ ବୋଲେ ମୁଁ ବି ସେଇଠି ଲେଟ୍ ହେଇଯିବି ଉପରେ।
ତାପରେ ଶୋଇଥିଲା ବେଳେ ବୁଢ଼ୀ ଆଣି ଆସି ମୋତେ ଉଠେଇ ଦେଇଛି, ସେଥିପାଇଁ ମୋତେ ଉଠିବା ପାଇଁ ପଡ଼ିଲା ଆଜି ସକାଳ 7ଟାରୁ। ତ ଉଠି ସାରିଲିଣି ଭାଇ, ଦେଖ କିଛି ମାତ୍ର ଖଣ୍ଡିଆ ଖାବରା କିଛି କରିନି, ଭାଗ୍ୟ ଭଲ।
ମୋ ଶୁଆକୁ ମୁଁ ଏଇଠି ନେଇନଥିଲି, ଏମିତି ଘୋଡ଼େଇ ଦେଇଥିଲି। ମିଟୁ ଶୋଇଥିଲା, ଲାଇଟ୍ଟା ପକେଇବାନି, ଯେହେତୁ ହଠାତ୍ ଶୋଇଥିଲା, ଶୋଇଥିବ ନା, ଆଖି ଲାଇଟ୍ଟା ପକେଇଦେଲେ ତ ଦେଖାଯିବ, ଅନ୍ଧାର ଅନ୍ଧାର ଦେଖାଯିବ ତାକୁ।
ତ ଏଇଟା ରହିଲା ଦେଖନ୍ତୁ, ସକାଳୁ ସକାଳୁ ଭ୍ୟୁ ଦେଖନ୍ତୁ, ମେଘୁଆ ପାଗ।
ଛାତ ଉପରକୁ ଆସିଥିଲି ଘି କୁଆଁରୀ ନେବା ପାଇଁ ଆଉ ମନ୍ଦାର ଫୁଲ, ସରି ମନ୍ଦାର ପତ୍ର ନେବା ପାଇଁ। ତ ଏଇ ଦୁଇଟା ପାଇଁ ମୁଁ ଆସିଥିଲି ଛାତ ଉପରକୁ। ତାପରେ ସକାଳୁ ସକାଳୁ ବାବା ଧରିକି ପଳେଇ ଆସିଲେ ବହୁତ କିଛି। ଦେଖନ୍ତୁ ଫୁଲ ବି ପଡ଼ିଛି, ଟଗର, ମନ୍ଦାର, ଏଇଟା କି ଫୁଲ କହନ୍ତି ମୁଁ ଜାଣିନି, ବଟ୍ ଏଇଟା ଦେଖିବା ପାଇଁ ବହୁତ ଭଲ ଲାଗୁଛି। ଯେମିତି ଲାଗୁଛି ଯେମିତି ପଦ୍ମ ଫୁଲରେ ଯେମିତି ପାଖୁଡ଼ା ଯେମିତି ନାହିଁ, ସେମିତି ଦେଖାଯାଉଛି। ତ ବହୁତ ସୁନ୍ଦର ହେଇଛି ବି।
ତାପରେ ଦେଖନ୍ତୁ ଆଜି ଘରେ ତିଆରି ହେଇଛି ଚକୁଳି ପିଠା, ତା ସହିତ ବାଦାମର ଚଟଣି, ତା ସହିତ ଚିନି ଅଛି। ତ ଫଟାଫଟ ଖାଇକି ରେଡ଼ି ହେଇଯିବା।
ତାପରେ ଏଇ ଗଛ ଦେଖନ୍ତୁ ବାହାରେ ଥିଲା, ଏଇଟା ଭିତରୁ ପଳେଇ ଆଣିଲି। ତ ଏଇଟା କ'ଣ ପାଇଁ ମୁଁ ଆକୁ ଧରିକି ଆସିଲି ନା, ଆକୁ ବାହାରେ ବି ଦେଖନ୍ତୁ ବହୁତ ଜୋରସେ ବର୍ଷା ବି ହେଉଛି, ତା ସହିତ ମେଘୁଆ ପାଗ ବି କରି ରଖିଛି। ତ ଆକୁ ସନଲାଇଟ୍ ଦରକାର, ବେଶୀ ପାଣି ବି ଦରକାର ନାହିଁ ଗଛକୁ। ତ ଯେହେତୁ ବେଶୀ ପାଣି ଦେବା ଯୋଗୁଁ ତା ପତ୍ର ଯାକ ବି ବଢ଼ୁନି, ହେଲା କି ଏଇଟା ଭଲସେ ମାନେ ଆହୁରି ସୁନ୍ଦର ଦେଖାଯିବ, ଗ୍ରୀନ୍ ଆସିବ ଆର ସବୁ ପତ୍ର ଯାକ। ତ ବେଶୀ ପାଣି, ବର୍ଷା ପାଣି ଯୋଗୁଁ ଏ ଗଛ ବଢ଼ି ପାରୁନି, ତ ସେଥିପାଇଁ ତାକୁ ଭିତରୁ ଆଣାଗଲା। ତାପରେ ସେକେଣ୍ଡରେ ରଖାହେଇଛି ଏଇଟା। ଏଇ ଗଛ ବି ହେଲେ ଖରା ଯୋଗୁଁ ଆକୁ ଖରା ବହୁତ କମ୍ ଦରକାର। ଏସବୁ ହେଉଛି ଇନଡୋର୍ ପ୍ଲାଣ୍ଟ ଗଛ ଆଉ ସବୁ ଯାକ। ତ ଏଇଟା ବି ହେଲେ ଇନଡୋର୍, ଏଇଟା ଜେଡ୍ ପ୍ଲାଣ୍ଟ କହନ୍ତି। ଆକୁ ବହୁତ ସନଲାଇଟ୍ ଦରକାର ଏ ଗଛକୁ। ତାପରେ ଆକୁ ବି ଇନଡୋର୍ ପ୍ଲାଣ୍ଟ ବି ଘର ଭିତରେ ରଖାଯାଏ। ତ ସକାଳୁ ସକାଳୁ ଆକୁ ସନଲାଇଟ୍ ପାଇଁ ବାହାରୁ ବି ରଖି ଦିଆଯିବ, ବେଶୀ ନାହିଁ, 7ଟାରୁ 9ଟା ଭିତରେ ଯେତିକି ଘଣ୍ଟା ସେତିକି ସନଲାଇଟ୍ ରଖାଯିବ, ତାପରେ ଭିତରକୁ ଅଣା ହେଇଯିବ ଏଟାକୁ।
ତାପରେ ଆମ ଘରେ ଆଉ ଜଣେ ନୂଆ ସଦସ୍ୟ, ତ ଦେଖିପାରୁଥିବେ ଆଗରେ ଅଛି କୁକୁଡ଼ା। ତ ତାକୁ ସେ କୁଆଡ଼େ ଚଢ଼ୁଥିଲା କେଜାଣି, ବାବା ଡାକିଦେବାରୁ ସେ ଦୌଡ଼ି ପଳେଇ ଆସିଲା ଏକାଥରକେ। ତ ଚାଉଳ ଦିଆହେଇଛି, ତ ଚାଉଳ ଖାଉଛି ସେ।
ତ ଆଜି ଆମ ଦୋକାନରେ କିଛି ଭାଇ ବସିଥିଲେ, ତ ଯେହେତୁ ବର୍ଷା ହେଉଥିଲା, କିଛି ଡକୁମେଣ୍ଟ ତାଙ୍କର SBI ଆଉ ଆଧାର କାର୍ଡ଼ କିଛି ଛାଡ଼ି ଦେଇ ପଳେଇଛନ୍ତି, ଜେରକ୍ସ। ତାପରେ ଏଇଠି ବହୁତ କିଛି ତାଙ୍କର KYC form ବି ଅଛି ଏରା ସବୁ। ତ ଦେଖିବା ତାଙ୍କୁ ଫୋନ୍ କରି ଡାକିଦେବା, ଭାଇ କ'ଣ କହୁଛନ୍ତି। ତାପରେ ଏବେ ଆସିଲି ଛାତ ଉପରକୁ। ତ ଛାତ ଉପରକୁ କ'ଣ ପାଇଁ ଆସିଲି କହିଲେ, ସକାଳେ ଯେଉଁ ପ୍ୟାଣ୍ଟ ସାର୍ଟ ସବୁ ଶୁଖାଶୁଖି କରିଦେଇ ପଳେଇଥିଲି, ସେସବୁ ବାହାରେ ଅଛି, ତ ସବୁ ଯାକ ଆଣିବାକୁ ପଡ଼ିବ। ତ ଆଜି ଦିନଯାକ ମେଘ ପାଗ କରି ରଖିଛି, ଟୋଟାଲି ଆଜି ଖରା ଦେଖିବା ପାଇଁ ହିଁ, ଖରା ହିଁ ଆସିନି। ଖରା କେମିତି ଦେଖିବି? ଖରା ହିଁ ଟୋଟାଲି ଆଜି ଆସିନି, ଦିନଯାକ ସେମିତି ମେଘ ପାଗ କରି ରଖିଛି। ତ ଯିବା ପ୍ୟାଣ୍ଟ ସାର୍ଟ ଯାକ ସବୁ ଆଣିବା ଭାରି। ତାପରେ ଭିଡ଼ିଓକୁ ଏଇଠୁ ୱାଇଣ୍ଡ ଅପ୍ କରୁଛି, ରହୁଛି, ଦେଖା ପୁଣି ଥରେ ଆଉ ଗୋଟେ ସୁନ୍ଦର ବ୍ଲଗ୍ ଭିଡ଼ିଓରେ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।